ଆମ୍ବୁଲାନ୍ସ ମାଧ୍ୟମରେ ମହାରାଷ୍ଟ୍ରକୁ ହେଉଥିଲା ଗଞ୍ଜେଇ ଚାଲାଣ ଏବଂ ମାଲକାନଗିରି କାଲିମେଳାରେ ତାହା ଧରାପଡ଼ିଛି। ସୁଧାକୋଣ୍ଡା ଜଙ୍ଗଲରୁ ଗଞ୍ଜେଇ ଜବତ ହୋଇଛି। 200 କିଲୋରୁ ଅଧିକ ଗଞ୍ଜେଇ ଜବତ ହୋଇଥିବାର ସୂଚନା ଆସୁଛି। ଦୁଇ ଅନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କୁ ପୁଲିସ ଧରିଛି। ଆମ୍ବୁଲାନ୍ସରେ ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ ହେଉଥିଲା। କାଲିମେଳା ସୁଧାକୋଣ୍ଡା ଜଙ୍ଗଲରୁ ଗଞ୍ଜେଇକୁ ଜବତ କରାଯାଇଛି ଏବଂ ଅନେକ ପରିମାଣର ଗଞ୍ଜେଇ ଜବତ ହୋଇଛି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ବସ୍ତା ବସ୍ତା ଗଞ୍ଜେଇ ରହିଛି, ଯାହା ଏହି ଆମ୍ବୁଲାନ୍ସ ମାଧ୍ୟମରେ ମହାରାଷ୍ଟ୍ରକୁ ଚାଲାଣ ହେଉଥିଲା। ସୁଧାକୋଣ୍ଡା ଜଙ୍ଗଲରୁ ଏ ଗଞ୍ଜେଇକୁ ଜବତ କରାଯାଇଛି। 200 କିଲୋରୁ ଅଧିକ ଗଞ୍ଜେଇ ଜବତ ହୋଇଛି ଏବଂ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ହେଉଥିଲା। ଏ ଦୁଇ ଅଭିଯୁକ୍ତଙ୍କୁ ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନଙ୍କୁ ପୁଲିସ ବର୍ତ୍ତମାନ ଧରିଛି। ଏ ପୁରା ମାମଲାରେ ସୁଧାକୋଣ୍ଡା ଜଙ୍ଗଲରୁ ଏ ଗଞ୍ଜେଇ ସବୁ ଜବତ କରାଯାଇଛି, ଯାହାର ପରିମାଣ 200 କିଲୋରୁ ଅଧିକ ହେବ ବୋଲି କୁହାଯାଉଛି। ଦେବବ୍ରତ ସାନା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଦେବବ୍ରତ, ଆମ୍ବୁଲାନ୍ସ ମାଧ୍ୟମରେ ଚାଲାଣ ହେଉଥିଲା ଗଞ୍ଜେଇ ମହାରାଷ୍ଟ୍ରକୁ, ଯାହା ଜଙ୍ଗଲରୁ ଧରାପଡ଼ିଛି। କେମିତି ଧରାପଡ଼ିଛି, ଇଏ କେତେବେଳର ଘଟଣା ଏବଂ ଏଥିରେ କେବଳ ଏ ଦୁଇ ଜଣ ନା ଆଉ କିଏ କିଏ ବି ସମ୍ପୃକ୍ତ ଅଛନ୍ତି?
ନିଶ୍ଚିତ ଭାବରେ ସୁପ୍ରିୟା, ପୂର୍ବରୁ ଆପଣ ଅନେକ ପ୍ରକାର ଉଦ୍ୟମରେ ଗଞ୍ଜେଇ ଚାଲାଣର ଚିତ୍ର ଆପଣ ଦେଖିଥିବେ। କେତେବେଳେ ଲୁଣ ବୋଝେଇ ଟ୍ରକ୍ ତ କେତେବେଳେ ନଡ଼ିଆ ବୋଝେଇ ଟ୍ରକ୍, କେତେବେଳେ ପନିପରିବା ଟ୍ରକ୍ରେ ମଧ୍ୟ ଗଞ୍ଜେଇ ଚାଲାଣ ହେବାର ଚିତ୍ର ବିଭିନ୍ନ ସମୟରେ ଆମେ ଦେଖିଛେ। ପୂର୍ବରୁ ଅନେକ ଥର ଆମ୍ବୁଲାନ୍ସରେ ମଧ୍ୟ ଗଞ୍ଜେଇ ଚାଲାଣ ହେବାର ଚିତ୍ର ସାମ୍ନାକୁ ଆସୁଥିଲା। ତେବେ ପ୍ରଥମ ଥର କରି ମହାରାଷ୍ଟ୍ରରୁ ଗୋଟେ ଆମ୍ବୁଲାନ୍ସ ଆସିଛି। ଆପଣ ଦେଖିପାରୁଥିବେ, ଯଦି ଗାଡ଼ି ନମ୍ବର ଯଦି ଆପଣ ଦେଖିବେ MH 04 H 0997। ଏହି ଆମ୍ବୁଲାନ୍ସ ଯୋଗେ କାଲିମେଳାକୁ ଦୁଇ ଜଣ ଆସିଥିଲେ ଏବଂ ଏହି ଦୁଇ ଜଣଙ୍କର ଯେଉଁ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି, ସେମାନେ ସାଦା ପୋଷାକ ପିନ୍ଧିଥିଲେ, ଅର୍ଥାତ୍ ମେଡିକାଲ କର୍ମଚାରୀ ଭଳିଆ ସେମାନଙ୍କର ବେଶଭୂଷା ରହିଥିଲା ଯେତେବେଳେ ସେ ଆମ୍ବୁଲାନ୍ସରେ ଥିଲେ। ଏବଂ ସୁଧାକୋଣ୍ଡା ଜଙ୍ଗଲରୁ ଏମାନେ ଗଞ୍ଜେଇ ଲୋଡ୍ କରୁଥିଲେ ଏବଂ ସେଇ ଖବର ପାଇ କାଲିମେଳା ପୋଲିସ ଯେତେବେଳେ ଖବର ପାଇଥିଲା, ସୁଧାକୋଣ୍ଡା ଜଙ୍ଗଲରୁ ଆମ୍ବୁଲାନ୍ସ ସହ 2 କ୍ୱିଣ୍ଟାଲ ଗଞ୍ଜେଇ, ଆପଣ ଯଦି ଦେଖିପାରୁଥିବେ 2 କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଏଠାରେ ରଖାଯାଇଛି। 2 କ୍ୱିଣ୍ଟାଲ ଗଞ୍ଜେଇ ସହ ଏହି ଦୁଇ ଅଭିଯୁକ୍ତଙ୍କୁ କାଲିମେଳା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଯଦି ଆମ୍ବୁଲାନ୍ସର ଚିତ୍ର ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖେଇବେ, ଆମ୍ବୁଲାନ୍ସରେ କେମିତି ସିକ୍ରେଟ ଚାମ୍ବର ସବୁ କରାଯାଇଛି, ଅର୍ଥାତ୍ ସିକ୍ରେଟ ଚାମ୍ବର ମାଧ୍ୟମରେ କେମିତି ସିକ୍ରେଟ ଚାମ୍ବର ଭିତରେ ଗଞ୍ଜେଇକୁ ରଖାଯାଉଥିଲା। ସହଜରେ ଆପଣ ଦେଖିବା କିମ୍ବା ସହଜରେ ଗଞ୍ଜେଇକୁ ଜାଣିବା କଷ୍ଟକର, ପ୍ରକୃତରେ ଗଞ୍ଜେଇକୁ କେଉଁଠି ଲୁଚା ଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଚାମ୍ବର। ସୁପ୍ରିୟା, ଆପଣ ଯଦି ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ଏ ହେଉଛି ସେଇ ଚାମ୍ବର। ଏଇ ଚାମ୍ବର ଭିତରେ ପ୍ରାୟ 2 କ୍ୱିଣ୍ଟାଲ ଗଞ୍ଜେଇକୁ ରଖାଯାଇଥିଲା, ଲୁକାୟିତ ଭାବେ ରଖାଯାଇଥିଲା। ଏବଂ କାଲିମେଳା ପୋଲିସ ଖବର ପାଇ ଯେତେବେଳେ ଏଇ ସନ୍ଦିଗ୍ଧ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ ଏବଂ ଜାଣିବାକୁ ପାଇଥିଲେ ଏଥିରେ ଗଞ୍ଜେଇ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦୁଇ ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ଏମାନେ ହେଉଛନ୍ତି ସୁଦୂର ମହାରାଷ୍ଟ୍ରର ଦୁଇ ଯୁବକ। ସେମାନେ ପୁଣେକୁ ଏହି ଗଞ୍ଜେଇ ଚାଲାଣ କରିଥାନ୍ତେ। ଆସନ୍ତୁ ପ୍ରଥମେ କିଛି ଆଲୋଚନା କରିବାକୁ ଚେଷ୍ଟା କରିବା। भाई, भैया, आप लोग क्या कहाँ ले जाने के लिए आए थे ये जो गांजा? भैया, हेलो,
पूना, पूना।
बताइए।
पूना।
आप लोग क्या कोई डॉक्टर है, कोई मेडिकल स्टाफ है, क्यों आए थे इधर?
नहीं, एक आदमी लेके आया था।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, SDPO ଅଛନ୍ତି ଶ୍ରୀ ଦିବ୍ୟ ରଞ୍ଜନ ଦଳେଇ, ତାଙ୍କ ସହ ଆଲୋଚନା କରିବା। ସାର୍, ବିଭିନ୍ନ ସମୟରେ ଆପଣମାନେ ଗଞ୍ଜେଇ ଧରୁଛନ୍ତି, କ୍ରମାଗତ ଭାବେ ଗଞ୍ଜେଇ ଧରୁଛନ୍ତି। ତେବେ ଆମ୍ବୁଲାନ୍ସରେ ମଧ୍ୟ ପୂର୍ବରୁ ଗଞ୍ଜେଇ ମଧ୍ୟ ଜବତ ହେବାର ନଜିର ରହିଛି ମାଲକାନଗିରି ଜିଲ୍ଲାରେ। ତେବେ ମହାରାଷ୍ଟ୍ରରୁ ଏପରି ଏକ ଚକାଚକ ଆମ୍ବୁଲାନ୍ସ ଯେତେବେଳେ କାଲିମେଳା ଅଞ୍ଚଳକୁ ଆସୁଛି, କେହି ମଧ୍ୟ ହୁଏତ ସନ୍ଦେହ ମଧ୍ୟ କରିବେ ନାହିଁ। କେମିତି ଆପଣଙ୍କୁ ସନ୍ଦେହ ହେଲା ପ୍ରକୃତ ଏହାରି ଭିତରେ ଗଞ୍ଜେଇ ଥାଇପାରେ ବୋଲି?
ଆକ୍ଚୁଆଲି ଆମେ ବହୁତ ଦିନରୁ ବି ଟ୍ରାଏ କରୁଛୁ ଏବଂ ଖବର ବି ପାଇଥିଲୁ ସୋର୍ସ ମାଧ୍ୟମରେ ଯେ ସାର୍ କିଛି ଆମର ବାହାର ଷ୍ଟେଟ୍ରୁ ଆମ୍ବୁଲାନ୍ସ ଆସିକି ବୁଲୁଛି ଘାଟିରେ, ଏବଂ ଯାହାଫଳରେ ଆମର ଫାଷ୍ଟ ଡାଉଟ୍ ସେଥିପାଇଁ ଆସିଥିଲା କି ବାହାର ଷ୍ଟେଟ୍ରୁ ଆସିବାଟା ନିହାତି ଭାବରେ ସ୍ୱାଭାବିକ ନୁହେଁ। ଯଦି ଆମେ ଦେଖିବୁ ଆମର ବର୍ଡ଼ର ରହୁଛି ଛତିଶଗଡ଼ କିମ୍ବା ତେଲେଙ୍ଗାନା ରହୁଛି, ଆନ୍ଧ୍ରପ୍ରଦେଶ ରହୁଛି, ସେଠାରୁ ଆସିବା ମେ ବି ଡାଉଟ୍ର ପରିସରଭୁକ୍ତ ହେଇପାରେ। କିନ୍ତୁ ମହାରାଷ୍ଟ୍ରରୁ ଗଞ୍ଜେଇ ଆସିବା କିମ୍ବା ମହାରାଷ୍ଟ୍ର ହଉ, ଦିଲ୍ଲୀ ହଉ, ତ ଏଭଳି ଜାଗାରୁ ଯେତେବେଳେ ଆମ୍ବୁଲାନ୍ସ ଆମେ ଦେଖୁଛୁ, ତ ଫାଷ୍ଟ ଡାଉଟ୍ ଆମକୁ ସେଥିପାଇଁ ଯାଉଛି। ତ ସେଥିପାଇଁ ବି ଆମେ ଘନାଘନ ଚେକିଂ ବି କରୁଥିଲୁ ଯେ ସବୁ ଆମ୍ବୁଲାନ୍ସ ବି ଚେକିଂ ରେଗୁଲାରଲି ଆମେ ହେଇଗଲାଣି ମାସେ ପାଖାପାଖି ହେବ, ପ୍ରତିଦିନ ଆମେ ସବୁ ଆମ୍ବୁଲାନ୍ସ ଗୁଡ଼ାକୁ ଅଟକ ରଖିକି ପୁରା ପ୍ରପର ଚେକିଂ ହେଉଥିଲା। କିନ୍ତୁ ଯାହାଫଳରେ ୟାକୁ କାଲି ଦିନ ତମାମ, ରାତି ତମାମ ମଧ୍ୟ ଅପରେସନ୍ ପରେ ଆଜି ଦିନରେ
ନିଶ୍ଚିତ ଭାବରେ ସାର୍, ରାତି ତମାମ ଅପରେସନ ପରେ ଆପଣ ଧରିଛନ୍ତି। ପୂର୍ବରୁ ଅନେକ ଥର ଗଞ୍ଜେଇ ଜବତ ହେବାର ଚିତ୍ର ଆମେ ଦେଖୁଛୁ। ସଂକ୍ଷେପରେ ଜାଣିବାକୁ ଚାହିଁବି ସାର୍, ସୋର୍ସ ପର୍ଯ୍ୟନ୍ତ ଆମେ କାହିଁକି ଯାଇପାରୁନେ, ସୋର୍ସକୁ କାହିଁକି ନଷ୍ଟ କରାଯାଇପାରୁନାହିଁ?
ଆମେ ବହୁତ ଯାଇଛୁ ବି, ବହୁତ ଗୁଡ଼ା କେସ୍ରେ ବି ଆମ ସୋର୍ସ ପର୍ଯ୍ୟନ୍ତ ବି ଯାଇଛୁ। ଆମର ୟୁପି ହେଉଛୁ, ରାଜସ୍ଥାନ ହଉ, ମହାରାଷ୍ଟ୍ର ହଉ ବି, ଆଗରୁ ବି ବହୁତ ଗୁଡ଼ା ଗଞ୍ଜେଇ କେସ୍ରେ ଆମେ ସୋର୍ସ ପର୍ଯ୍ୟନ୍ତ ଯାଇକି ଯିଏ ଆକ୍ଚୁଆଲିରେ ଯିଏ ବାୟର ଅଛନ୍ତି ତାଙ୍କୁ ବି ଆମେ ଧରିଛୁ ଏବଂ ଏଇ କେସ୍ରେ ବି ଆମେ ଯିବୁ ପୁରା ଲାଷ୍ଟ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍। ଯାହା କହୁଥିଲେ ସୁପ୍ରିୟା, ପ୍ରତିକ୍ରିୟା ଶୁଣୁଥିଲେ, ସୋର୍ସ ପର୍ଯ୍ୟନ୍ତ ଯାଇ କେମିତି ଗଞ୍ଜେଇ ଚୋରାଚାଲାଣକୁ ରୋକାଯିବ ସେ ଦିଗରେ ପୋଲିସ ତତ୍ପର ରହିଛନ୍ତି। ବିଶେଷ କରି ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ଗଞ୍ଜେଇ ତେଲ ଠାରୁ ଆରମ୍ଭ କରି ଗଞ୍ଜେଇ ପ୍ରକ୍ରିୟାକରଣ ଫ୍ୟାକ୍ଟ୍ରି ମଧ୍ୟ ଜବତ ହୋଇଛି ସ୍ୱାଭିମାନ ଅଞ୍ଚଳ କିମ୍ବା କାଲିମେଳା ଅଞ୍ଚଳରେ। ତେବେ ପୋଲିସର ନିରନ୍ତର ପୋଲିସ ପକ୍ଷରୁ ଏମିତି ଅଭିଯାନ ଜାରି ରହିଛି।
ନିଶ୍ଚିତ ଭାବରେ ଏଭଳି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରାଯାଉଥିଲା ଏବଂ ଆମ୍ବୁଲାନ୍ସରେ ଆଗରୁ ମଧ୍ୟ ହୋଇଛି।
ଏମିତି ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଅଭିଯାନ ବାରମ୍ବାର କରାଯାଉଛି। ତଥାପି କିନ୍ତୁ ଯେଉଁ ମାଫିଆମାନେ ରହିଛନ୍ତି ସେମାନେ ବାରମ୍ବାର ମାଲକାନଗିରିକୁ ଆସୁଛନ୍ତି ଏବଂ ଗଞ୍ଜେଇ ଚାଲାଣ କରିବାକୁ ଉଦ୍ୟମ ମଧ୍ୟ କରୁଛନ୍ତି।
ଏବେ ବି ଆମେ ଦେଖୁଛୁ ଯେ କେମିତି ମହାରାଷ୍ଟ୍ରରୁ ଦୁଇ ଜଣ ଆସିଥିଲେ ଏବଂ ସେମାନେ ପୁନେକୁ ଗଞ୍ଜେଇ ନେଇକି ଯାଇଥାନ୍ତେ, ଏଠୁ ତା ପୂର୍ବରୁ ଧରା ପଡ଼ିଯାଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।